ଆସି ପହଞ୍ଚିଛୁ ମହୁପୁରା ବାଲିଘାଟ ଖାଦାନ ନିକଟରେ। ଏନ୍ଜିଟି ଟିମ୍ ମଧ୍ୟ ଆସି ପହଞ୍ଚିଛି। ଯେତେବେଳେ ଆପଣଙ୍କର ବାଲିଘାଟକୁ ନେଇ ବର୍ତ୍ତମାନ ଅସୁବିଧା ଚାଲିଛି ଏବଂ ଆରପଟା ଡିଙ୍ଗରା ଘାଟଟି ଟିମ୍ ଯେଉଁ ଆସିଥିଲା, 17 କୋଟି ଟଙ୍କାର ତାଙ୍କୁ ପେନାଲିଟି ହେଇଥିଲା, ଯେଉଁପାଳି ଯେଉଁ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ। ପୁଣି ବାଜିଛି ଏନ୍ଜିଟିର ଛାଟ। ଆଜି ଆସି ଏନ୍ଜିଟି ଟିମ୍ ପହଞ୍ଚିଛି ଆପଣଙ୍କର ମହୁପୁରା ବାଲିଘାଟ ନିକଟରେ ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଆମେ ଏନ୍ଜିଟି ଟିମ୍କୁ ପଚାରି ବୁଝିବୁ କ'ଣ ଏ ବାବଦରେ ହେଉଛି ସେମାନେ ନିଷ୍ପତ୍ତି ନେଲେ ଏବଂ ଆଗକୁ କ'ଣ ହେବା ପାଇଁ ଯାଉଛି।
ବଡ଼ସାହି ବ୍ଲକରେ ପୁଣି ବାଜିଲା ଏନ୍ଜିଟିର ଛାଟ। ଡିଙ୍ଗିରା ଏବଂ ଆରପଟା ବାଲି ସୈରାତରେ 17 କୋଟି ଟଙ୍କାର ଉର୍ଦ୍ଧ୍ୱ ବାଲିଚୋରି ଅଭିଯୋଗରେ ବଡ଼ସାହି ପୂର୍ବତନ ତହସିଲଦାର ସରକାରଙ୍କ ନିର୍ଦ୍ଦେଶ ବଳରେ ଚାକିରିରୁ ନିଲମ୍ବିତ ହୋଇଥିବା ସମୟରେ ଲିଜ୍ଧାରୀ ପ୍ରଦୀପ ବିଧାରୀ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଆଜି ପୁଣି ବାଜିଛି ଏନ୍ଜିଟି ଟିମ୍ର ମହୁପୁରା ବାଲି ସୈରାତ ଉପରେ ଛାଟ। ଏଠି ମଧ୍ୟ କୋଟି କୋଟି ଟଙ୍କାର ବାଲି ଚୋରିର ଅଭିଯୋଗ। ବଡ଼ସାହି ବ୍ଲକ ଅତିରିକ୍ତ ତହସିଲଦାର ସସ୍ମିତା ମୁର୍ମୁ, ଆର୍ଆଇ ବଡ଼ସାହି, ସ୍ଥାନୀୟ ବଡ଼ସାହି ପୋଲିସ ସହାୟତାରେ ଏନ୍ଜିଟି ଟିମ୍ର ତଦନ୍ତ ଜାରି ରଖିଛି। ସ୍ଥାନୀୟ ବାସିନ୍ଦାଙ୍କର ଏହି ବାଲି ସୈରାତକୁ ନେଇ ରହିଛି ମାତ୍ରାଧିକ କ୍ଷୋଭ। ଏନେଇ ଆମେ ଏନ୍ଜିଟି ଟିମ୍କୁ ଏହାର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ପ୍ରତିକ୍ରିୟାରେ କହିଥିଲେ, ତଦନ୍ତ ଚାଲୁ ରହିଛି, ପରେ ଜାଣିବେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି।
ଆମେ ଆଜ୍ଞା ଗାଁ ଲୋକ କିଛି ଜାଣିନେ। ଚୁରା ତାଙ୍କ ନିଲମ ହେଲା, ଦେଇକି ନିଲମ କରିନେଲେ, ବାଲି ଉଠେଇଲେ। ଯେତେବେଳେ ଆମେ କହିଲେ ଯେ ତମର ବେଲଚାର ଯଦି ନେବା କଥା ନିଅ, ଯଦି ନ ନେବ ନ ନିଅ, ସେତେବେଳେ ଆଜ୍ଞା ଗଣ୍ଡଗୋଳ କଲେ। ବାହାରୁ ଲୋକ ଗୁଣ୍ଡା ଆଣିଲେ, ଗାଁର ଅଟକ କଲେ, ପିଟାମାରା କଲେ, ଫେର ଡାକିଲେ ଲୋକ, ଡାକିକି ଜେଲ୍ ଖଟେଇଲେ। ଖଟେଇ ସାରିଲା ପରେ ବି ତିନିଟା ଚାରିଟା ଲୋକ ମଲେ। ସେ ଲୋକକୁ କହିଲେ ଇଏ ମାତିକି ମଲା, ଇଏ ଜାଲର ଛନ୍ଦି ହେଲା, ଇଏ ପହଁରି ପାରିଲାନି, ଏରକମ କହି କହି ରଙ୍ଗ ଦେଇକି ଫେର ବାଲି ଉଠେଇଲେ। ଏଠି ଗୋଟେ 10 ଫୁଟ ହବ। ଆମେ କହିଲେ ବି ଆମ କଥା ମାନିଲେ। ଆମେ କହୁଛୁ ଟୋଟାଲ ବନ୍ଦ ହେଇଯାଉ, ଆଉ ସେ ଯେ ଆର୍ଆଇ ଥିଲା ତାକୁ ପୁରା ଜୀବନ କାଳ ଭିତରେ ଚାକିରି ନଦିଆ। ସେ ତହସିଲ।
ତହସିଲ କି ବାରମ୍ବାର କହିଲେ, କିଛି ଶୁଣିଲେ ନାହିଁ। ତହସିଲକୁ ଉଛାନ ଦରକାର ଯେ ସବୁଦିନ ପାଇଁ ତା ଚାକିରି ଯେମିତି ଯିବା ଦରକାର। ଯେତେବେଳେ ଫୋନ୍ କରାଯାଏ କି ଡାକାଯାଏ, ସେଠୁ ଫୋନ୍ କରିଦେବେ ଯେ ଆମେ ଏଇ ଯାଉଛେ, ତମେ ଗାଡ଼ି ନୁଚାଅ। ସେ ଗାଡ଼ି ସବୁ ଇଆଡ଼େ ସିଆଡ଼େ ଚାରିଆଡ଼େ ଶହ ଶହ ଡମ୍ଫର ଆସିଥିବ। ଏଇ ଏରିଆଟା ଡମ୍ଫର ପୁରି ଯାଇଥାଏ। ଦୁଇଟା ତିନିଟା ଜେସିବି ବାଲି ଉଠାଏ। ଯେତେବେଳେ କମ୍ପ୍ଲେନ୍ କରାଯାଏ, ତମେ କିସ ଜାଣିଛ ବେ?
ତଦନ୍ତ ବର୍ତ୍ତମାନ ସରିବାକୁ ଯାଉଛି। ଦେଖିବାକୁ ବାକି ରହିଲା ମହୁପୁରାବାସୀ ତାଙ୍କର ମତାମତ ଯେ ସବୁଦିନ ପାଇଁ ଏ ବାଲିଘାଟକୁ ବନ୍ଦ କରିଦିଆଯାଉ। ଆଗକୁ ଆମେ ଦେଖିବୁ ପ୍ରଶାସନ ଏ ବାବଦକୁ କ'ଣ ନିଷ୍ପତ୍ତି ନେଉଛି। ମହୁପୁରାରୁ କ୍ୟାମେରା ପର୍ସନ ସୁମିତ ସହ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।